ଓଡିଆ ହକି ଖେଳାଳି ଦୀପଗ୍ରେସ ଏକ୍‌କାଙ୍କ ଲାଗି 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ହାଙ୍ଗଝୋ ଏସିଆନ୍ ଗେମ୍ସ ପରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ_ମେଡାଲ ଜିତିଥିବା ବେଳେ ଦୀପଗ୍ରେସ ଏହି ଟିମ୍ରେ ଥିଲେ ଏବଂ ଦଳ ଲାଗି ଭଲ ପ୍ରଦର୍ଶନ କରିଥିଲେ। ଏଥିଲାଗି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେ ରାଜ୍ୟ ପାଇଁ ଜଣେ ୟୁଥ୍ ମଡେଲ ବୋଲି କହିଥିଲେ। ଦୀପଗ୍ରେସଙ୍କ ଘର ସୁନ୍ଦରଗଡ଼ ଲୁଲୁକିଡିହି ଗାଁରେ। ସେ 2011ରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଭାରତ ପାଇଁ ଖେଳି ଆସୁଛନ୍ତି। ଓଡିଆ ହକି ଖେଳାଳି ଦୀପଗ୍ରେସ ଏକ୍‌କାଙ୍କ ଲାଗି 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ହାଙ୍ଗଝୋ ଏସିଆନ୍ ଗେମ୍ସ ପରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ_ମେଡାଲ ଜିତିଥିବା ବେଳେ ଦୀପଗ୍ରେସ ଏହି ଟିମ୍ରେ ଥିଲେ ଏବଂ ଦଳ ଲାଗି ଭଲ ପ୍ରଦର୍ଶନ କରିଥିଲେ। ଏଥିଲାଗି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେ ରାଜ୍ୟ ପାଇଁ ଜଣେ ୟୁଥ୍ ମଡେଲ ବୋଲି କହିଥିଲେ। ଦୀପଗ୍ରେସଙ୍କ ଘର ସୁନ୍ଦରଗଡ଼ ଲୁଲୁକିଡିହି ଗାଁରେ। ସେ 2011ରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଭାରତ ପାଇଁ ଖେଳି ଆସୁଛନ୍ତି।